ନମସ୍କାର, ମୁଁ ଶଙ୍କର। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ସାର୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ପିଲେ, ଆମେ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲୁ ଆମର ବ୍ୟକ୍ତିଗତ କାରଣ ପାଇଁ। ତେଣୁ ଆଜି ଆମେ ଗୋଟିଏ ନବୋଦୟର ଦେଖ ସଂଖ୍ୟା ପଦ୍ଧତି, ଦେଖ ସଂଖ୍ୟା ପଦ୍ଧତି କ'ଣ ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ ଲାଇକ୍ କରିବ। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ସଂଖ୍ୟା ପଦ୍ଧତି। ସଂଖ୍ୟା ପଦ୍ଧତି କ'ଣ? What is number system? ଦେଖ କ'ଣ କହିଲା, ଯେଉଁ ସଂଖ୍ୟା ପ୍ରଣାଳୀ ଗଣିତ ଶାସ୍ତ୍ରର ବିଭିନ୍ନ ସଂଖ୍ୟା ସମ୍ବନ୍ଧୀୟ ସୂଚନା ପ୍ରଦାନ କରେ, ତାହାକୁ ସଂଖ୍ୟା ପଦ୍ଧତି କୁହାଯାଏ। ବୁଝିପାରିଲ? ଆମେ ତିନି ପ୍ରକାର ସଂଖ୍ୟା ପଦ୍ଧତି ବିଷୟରେ ପଢ଼ିବା, ହେଲା। ସେଗୁଡ଼ିକ ହେଲା କ'ଣ କ'ଣ? ଦେଖ, ଗୋଟେ ହେଉଛି ଆନ୍ତର୍ଜାତିକ ସଂଖ୍ୟା ପଦ୍ଧତି, ଇଣ୍ଟରନ୍ୟାସନାଲ୍ ନାମ୍ବାର ସିଷ୍ଟମ୍। ଆଉ ଗୋଟେ ଭାରତୀୟ ସଂଖ୍ୟା ପଦ୍ଧତି, ଇଣ୍ଡିଆନ୍ ନାମ୍ବାର ସିଷ୍ଟମ୍। ଆଉ ଗୋଟେ ରୋମାନ ସଂଖ୍ୟା ପଦ୍ଧତି, ରୋମାନ ନାମ୍ବାର ସିଷ୍ଟମ୍। ଏଇ ତିନୋଟି ବିଷୟରେ ଆମେ ପଢ଼ିବା: ଆନ୍ତର୍ଜାତିକ ସଂଖ୍ୟା ପଦ୍ଧତି, ଭାରତୀୟ ସଂଖ୍ୟା ପଦ୍ଧତି ଆଉ ରୋମାନ ସଂଖ୍ୟା ପଦ୍ଧତି। ଦେଖ, ଅଙ୍କ ଓ ସଂଖ୍ୟା, ଡିଜିଟ୍ ଏବଂ ଆଣ୍ଡ ନାମ୍ବାର୍ସ। ଅଙ୍କ ହେଉଛି ସଂଖ୍ୟାମାନଙ୍କର ସାଙ୍କେତିକ ଏକକ। ସାଙ୍କେତିକ ମାନେ ସଂଖ୍ୟାର ସାଙ୍କେତିକ ଏକକ। ଅଙ୍କ ହେଉଛି ସଂଖ୍ୟାମାନଙ୍କର ସାଙ୍କେତିକ ଏକକ। ଗଣିତରେ 10ଟି ଅଙ୍କ ବ୍ୟବହାର କରାଯାଏ। ଗଣିତରେ କେତୋଟି ଅଙ୍କ ବ୍ୟବହାର କରାଯାଏ? 10ଟି। ସେଗୁଡ଼ିକ ହେଲା କ'ଣ? 0, 1, 8, 9, ମାନେ 0ରୁ 9 ପର୍ଯ୍ୟନ୍ତ ଏଗୁଡ଼ା ଆମେ ଅଙ୍କ କହିବା, ହେଲା। ସଂଖ୍ୟାମାନଙ୍କୁ ନେଇ ଅଙ୍କ ଗଠନ କରାଯାଏ। ଏଇଟା ଅପସନ୍ରେ ଟିକେ ଭୁଲ ଅଛି ପିଲେ, ସୁଧାର ଦିଅ ଏହାକୁ। ସଂଖ୍ୟାମାନଙ୍କୁ ନେଇ, ଅଙ୍କମାନଙ୍କୁ ନେଇ, ହେଲା। ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠନ କରାଯାଏ, ହେଲା। ଅଙ୍କମାନଙ୍କୁ ନେଇ ସଂଖ୍ୟା ଗଠନ କରାଯାଏ। 0ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ନେଇ ଅସଂଖ୍ୟ ସଂଖ୍ୟା ଗଠନ କରାଯାଇପାରିବ। ଦେଖ, 0ରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ, ସେ 10ଟି ଅଙ୍କକୁ ନେଇ ଆମେ ଅସଂଖ୍ୟ ସଂଖ୍ୟା ଗଠନ କରିପାରିବା। ଯେପରି 12, 258, 3669, 515, 1820, ଏଇଭଳି ଆମେ ଅସଂଖ୍ୟ ସଂଖ୍ୟା ଗଠନ କରିପାରିବା 0ରୁ ଆଉ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ନେଇ। ଏହାପରେ ଦେଖନ୍ତୁ, ସଂଖ୍ୟା ଗୁଡ଼ିକ ଏକ ମୂଲ୍ୟକୁ ସୂଚାଇଥାଏ ଓ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହୃତ କରାଯାଏ। ସଂଖ୍ୟା ଗୁଡ଼ିକ ଗୋଟେ ମୂଲ୍ୟକୁ ସୂଚାଇଥାଏ। ଯେପରି ଦେଖ, 12, ଆମେ କହିପାରିବା ଗୋଟେ 12ଟି ଚଖଡ଼ି, ଆଉ ଗୋଟେ ମୂଲ୍ୟକୁ ବୁଝୁଥିବ। 20, 20 ଟଙ୍କା, ଏଇଭଳି ମୂଲ୍ୟକୁ ସୂଚାଇଥାଏ। ଆଉ ଆମେ ସେଗୁଡ଼ା ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରୁ। ତାପରେ କହିଛି, ସଂଖ୍ୟା ବିଭିନ୍ନ ପ୍ରକାର, ଯଥା ଗୌଣ ସଂଖ୍ୟା, ସାମଗ୍ରିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା। ସେ ବିଷୟରେ ଆମେ ବିସ୍ତୃତ ଭାବରେ ପରେ ପରେ ପଢ଼ିବା। ଦେଖ, ଅଙ୍କ ଓ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ଅଙ୍କ ଆଉ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ଅଙ୍କ ଓ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦେଖ।
ସଂଖ୍ୟା ଅଙ୍କ। ଦେଖ, ସଂଖ୍ୟା ଗୁଡ଼ିକ ଅସଂଖ୍ୟ, ସଂଖ୍ୟା ଗୁଡ଼ିକ ଅସଂଖ୍ୟ, କିନ୍ତୁ ଅଙ୍କ ଗୁଡ଼ିକ ନିର୍ଦ୍ଦିଷ୍ଟ, ମାନେ 0ରୁ 9 ପର୍ଯ୍ୟନ୍ତ। ସଂଖ୍ୟା କିସ? 10ରୁ ଇନଭ୍ୟାଲିଡ଼, ଅସଂଖ୍ୟ। ବୁଝିପାରୁଛ ପିଲେ? ମନେ ରଖ, ଏଇ ଏଠି ମନେ ରଖ। ଦେଖ, ପ୍ରତ୍ୟେକ ଅଙ୍କ ଏକ ସଂଖ୍ୟା ଅଟେ, କିନ୍ତୁ ପ୍ରତ୍ୟେକ ସଂଖ୍ୟା ଏକ ଅଙ୍କ ନୁହେଁ। ପ୍ରତ୍ୟେକ ଅଙ୍କ ଗୋଟେ ସଂଖ୍ୟା। ଅଙ୍କ ଆମେ କେଉଁଠୁ? 0ରୁ 9 ପର୍ଯ୍ୟନ୍ତ। ପ୍ରତ୍ୟେକ ଅଙ୍କ ଗୋଟିଏ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ସଂଖ୍ୟା ଗୋଟେ ଅଙ୍କ ନୁହେଁ। ମନେକର 10, 10 ଗୋଟେ ସଂଖ୍ୟା, ଏଇଟା ଅଙ୍କ ନୁହେଁ, ଏଇଟା ସଂଖ୍ୟା। କିନ୍ତୁ 8, 8 ଗୋଟେ ଅଙ୍କ। କିନ୍ତୁ ସଂଖ୍ୟା ହେବନି, ହେଲା? ସେଇ କଥା କହୁଛି। ତାପରେ କହିଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 0, 1, 2, 3, 4, 5, 6, 7, 8, 9, 0ରୁ 9 ପର୍ଯ୍ୟନ୍ତ। ଦେଖ, ଏଇ 0ରୁ 9 ପର୍ଯ୍ୟନ୍ତ। ଦେଖ, ଶୂନ, ଶୂନଟା ପିଲେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ହେଲା। ସେ ଗୌଣ ସଂଖ୍ୟାରେ ଯିବନି କି ସାମଗ୍ରିକ ସଂଖ୍ୟାରେ ଯିବନି, ସେଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଶୂନ। ଏକ ପାଖରୁ ଆମେ ଗଣିବା ଷ୍ଟାର୍ଟ କରୁ। କେଉଁଠାରୁ? ଏକ ପାଖରୁ। ତେଣୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗୌଣ ସଂଖ୍ୟା କିଏ ପିଲେ? ଦେଖ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗୌଣ ସଂଖ୍ୟା 1, ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଗୌଣ ସଂଖ୍ୟା 9 ହେଲା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗୌଣ ସଂଖ୍ୟା 1 ଆଉ ବୃହତ୍ତମ ଗୌଣ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା ହେଉଛି 0, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସାମଗ୍ରିକ ସଂଖ୍ୟା 9। ଏଗୁଡ଼ା ପିଲେ ମନେ ରଖିବ, ହେଲା? ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ।